ନମସ୍କାର, ଜୟ ଜଗନ୍ନାଥ। ମୁଁ ମମ୍ବ୍ଲସକୁ ସ୍ୱାଗତ କରୁଛି। ଆଜି ହେଉଛି ସରି, ମଙ୍ଗଳବାର। ଆଜି ଟାଇମ୍ ହେଲାଣି 7:43। ଆଉ ମାମା ବାହାରିଲାଣି ମନ୍ଦିର ଯିବାକୁ, ମନ୍ଦିର ନାହିଁ, ମଣ୍ଡପ ଯିବାକୁ, ତୋରଣ ଠାକୁରଙ୍କୁ ଦେଖିବାକୁ। ଆଉ ମୁଁ ବାହାରିଲି ଡ୍ୟାନ୍ସ କ୍ଲାସ୍ ଯିବାକୁ। କହିବି କାହିଁକି ପଛରେ। ଦେଖନ୍ତୁ, ମାମା ବାହାରିଲାଣି ଡ୍ୟାନ୍ସ କ୍ଲାସ୍ କାହିଁକି ଆଜି ଯାଉଛୁ। ସକାଳୁ ସକାଳୁ ପୂଜା କରିକି ସଜ ହେଲାଣି। ତାପରେ ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି।
ମୁଁ ଏବେ ବାହାରି ଗଲି, ଯିବା ଠାକୁରଙ୍କ ପାଇଁ ଫୁଲ। ଭୋଗ ତ କିଣା ହେଇନି, ସେଠୁ ମଣ୍ଡପରୁ କିଣିବି। ଠାକୁରଙ୍କ ପାଇଁ ଫୁଲ ସଜାଡ଼ି ଦେବି। ଫୁଲ ବି ନାହିଁ, ଗୋଟେ ପଦ୍ମ ଫୁଲ ଆଣିଛନ୍ତି, ଦୀପ ସଜାଡ଼ି ଦେବି। ଧୂପ ମାନେ ମୋର ଠାକୁରଙ୍କୁ ମୋର ପୂଜା ସରିଯାଇଛି। ଫୁଲ ତ ନାହିଁ, ଗୋଟେ ଗୋଟେ ଫୁଲ ଠାକୁରଙ୍କୁ ଦେଇଦେଇଛି। ଆଉ ହେଲା, ଏବେ ମୁଁ ଯାଉଛି ମନ୍ଦିରକୁ, ମନ୍ଦିର ନୁହଁ, ମଣ୍ଡପକୁ। ଆଜି ଦୁର୍ଗା ଅଷ୍ଟମୀ, ମା ଦୁର୍ଗା ଅଷ୍ଟମୀ, ଝାଡ଼ପଡ଼ା ଯାଉଛି। ଆପଣମାନେ ଦେଖିବେ ମଣ୍ଡପ। ଚପଲ ନେବି? ଆଁ, କୋଉଠିକି ଯିବା? ଲକ୍ଷ୍ମୀ ସାଗର?
ଯୋଉଠି କହିବୁ ସେଠିକି।
ଚାଲ ନା, ଝାଡ଼ପଡ଼ା ଯିବା। ଚାଲ, ଯୋଉଠିକି ଚାଲ। ଲକ୍ଷ୍ମୀ ସାଗର ଯିବା? ହଉ ଆସ, ଯାଉଛି। ଦୋକାନରେ ହଁ ନଡ଼ିଆ ଗୋଟେ ଦିଅନ୍ତୁ।
ମିଠାଇ କରିଦେବା, ବଢ଼ିଆ ହବ। ଇଆଡ଼େ ବୁଝିପାରୁନି, ସିଆଡ଼େ ଦେଇପାରୁନି। 10 ଟଙ୍କା ଉଖୁଡ଼ା ଗୋଟେ ଦେଇ
କରିଦେବା। କେମିତି ଅଛନ୍ତି ଗୁରୁମା?
ହଁ, ଭଲ ଅଛି ଆଉ।
ଭଲ ଅଛନ୍ତି ନା? ଆଉ ପୁଅ ଏବେ କ'ଣ ଜବ୍?
ପୁଅ MCA କରୁଛି ବିକିଟ୍ରେ। ଆଉ ଝିଅ ଚାକିରି କରିଦେଲାଣି, ଗଭର୍ଣ୍ଣମେଣ୍ଟରେ ଅଛି ଗଜପତିରେ ଆଉ।
ଓହୋ, ଯାହା ହଉ। ଗୁରୁମା ଏବେ କୋଉଠି ରହିଲେ?
ଏଇଠି ରହୁଛି ବା, ଇବି 405।
ଓହୋ, ସେଇଟା ତ ଏଇବା ଆଣିଛି ନଡ଼ିଆ, କଦଳୀ ଆଉ ସିନ୍ଦୁର, ଶଙ୍ଖା, ରତ।
80 ଟଙ୍କା ଗୋଟେ ବଜେଇ ଧରନ୍ତୁ। 80, 20, 100।
ମୋର କିଣା ସରିଗଲା, ଏବେ ଯାଉଛି ମନ୍ଦିର। ମନ୍ଦିରରେ ଦେଖା ହେଲା। ଲକ୍ଷ୍ମୀ ସାଗର ଟ୍ରାଫିକ୍ ହେଇଗଲା, ଯିବୁ ମଣ୍ଡପକୁ। ଝାଡ଼ପଡ଼ା ଯାଇଥାନ୍ତି ଯେ କହିଲେ ଚାଲେ ଲକ୍ଷ୍ମୀ ସାଗର। ଏଇପଟେ ଗାଡ଼ିଟା ଥୋଇଦିଅ। ଏଇପଟେ ଯିବାକୁ ଅଛି ନା? ହଁ, ଅଛି। ଏଇ ସାଇଡ୍ କରିଦିଅ ଗାଡ଼ିଟା। ଏଇଟା ହେଇଗଲା ମଣ୍ଡପ।
ଆମର ଯାଉଛନ୍ତି ମନ୍ଦିର, ମନ୍ଦିର ଯାଉଛନ୍ତି, ଗାଡ଼ି ଆସୁଛି।
ମେମ୍ବର ଲୋକ ଅଛ, ସେ କିଛି ନେଇକି ତାକୁ ପୂଜା କରିଦିଅ।
ଆମର ସବୁ ମନ୍ଦିର ପୁରା ନିଅ।
ପୂଜା ସରିଗଲା, ସମସ୍ତେ ଅଛନ୍ତି। ଯିବା ବାହାରକୁ। ଲକ୍ଷ୍ମୀ ସାଗର ତୋରଣ ଦେଖନ୍ତୁ, ସାଜସଜା।
ଏଇଠି ଦୀପ ଲଗା ହେଉଛି, ଧୂପ ଦିଆ ହେଉଛି। ମାଙ୍କର ଏଇଟା ରୋଡ଼ ପାଖରେ ବୋଲି ବହୁତ ଜାମ୍ ହେଉଛି, କାହିଁକିନା ଗାଡ଼ି ଫାଡ଼ିରା ଯାଉଛି, ସେଥିପାଇଁ ଜାମ୍। ପୋଲିସ ଗାଡ଼ି ସବୁ। ଅରୁଆ ପାଇଁ ଟିକଟ କରୁଛନ୍ତି, ହେଲେ ଫଳ ଖାଆନ୍ତି, ଅରୁଆ ଖାଆନ୍ତି କି ନାହିଁ ମୁଁ ଜାଣିନି। ହେଲେ ଏଠି ଟିକଟ ବି କରୁଛନ୍ତି ଇଏ ପାଇଁ, ମାନେ ଅନ୍ନ ରନ୍ଧା ହବ ନା। ହଁ ବା, ଏଠି ଟିକଟ ହଉଛି। ପୂଜା ସରିଗଲା, ଏବେ ଯାଉଛି ଘରେ। ଆସିକି ପହଞ୍ଚି ଗଲି ଘରେ। ୟାଙ୍କ ପାଇଁ ପିଠା ଆଉ ତରକାରୀ କିଣିକି ଆଣିଥିଲେ, ଖାଇବାକୁ ଦେଇଦେଲି। ବାପାଙ୍କୁ ବି ଦେଇଦେଇଛି ଖାଇବା ପାଇଁ। କରୁଛି ଚୁଡ଼ା ସନ୍ତୁଳା, ଖାଇବ ଚୁଡ଼ା ସନ୍ତୁଳା କିଏ ଖାଇବ? ମୋମୋ କରିଛି, ଆସନ୍ତୁ। କିଏ ଖାଇବ କମେଣ୍ଟରେ ଜଣେଇବେ ଚୁଡ଼ା ସନ୍ତୁଳା। ଦେଖନ୍ତୁ, ମୋ ସାନ ଝିଅ ବନଉଛି ଚୁଡ଼ା ସନ୍ତୁଳା। ହେଇଗଲା ମୋମୋ କା ହାତ ରନ୍ଧା ଚୁଡ଼ା ସନ୍ତୁଳା। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ବାବୁଙ୍କୁ ଖାଇବାକୁ ଦେଇଦେଲି, ପଳେଇଲେ। ତାପରେ ଝିଅ କହିଲା, ବୋଉ ଗୋଟେ ସରପ୍ରାଇଜ୍। କ'ଣ ସରପ୍ରାଇଜ୍ ଆଉଛି ଦେଖିବା। ସରପ୍ରାଇଜଟା ଝିଅ କହିଥିଲା, ଏବେ ସରପ୍ରାଇଜଟା ଆସିଯାଉଛି। ଆରେ, ମୋ ଟିକିଲିଟା କୁଆଡ଼େ ପଳେଇଲା? ଗାଧେଇକି ଶୋଇଛି। କ'ଣ ସରପ୍ରାଇଜ୍ ଦେଖିବ ବୋଲି ସକାଳୁ ଅନେଇକି ବଇଛି, ଏପର୍ଯ୍ୟନ୍ତ ଆସିନି ସେ। ସେଇଥିପାଇଁ ରାଗିକି ଶୋଇଛି। ଆଉଛି ଆଉଛି, ଉଠୁ ଉଠୁ, କ'ଣ ଦେଖିବୁ ସରପ୍ରାଇଜଟା କ'ଣ। ଉଠୁ ମାମା, ନଗେଇବ କାଲି ଆସିକି। ଆଉ ଉଠୁ। ଆଇଛି ଡେଲିଭରି, ଯାଇଛନ୍ତି ଦେଖିବାକୁ କ'ଣ ଆଇଛି। ଗଲା ସିଏ ଅଧା ବାଟକୁ ଆଣିବାକୁ। କ'ଣ ଆଣିଛି?
କଣ ଆସିଲାନି ଆ?
କୋଉ ଜାଗା ଯାଇଥିଲୁ? ଦେଖନ୍ତୁ, କେତେ ଜୋରେ ଖରା ହେଇଥିଲା, ପୁଣି ବର୍ଷା ପକେଇଲାଣି। ଦେଖନ୍ତୁ, ଝିଅ, ସାନ ଝିଅ କୋଉ ମାନେ ଶୁଣିବ ବୋଲି କ'ଣ ଯାଇକି କୋଉଠି ଠିଆ ହେଇଛି। ଏଇ ଆଇଲା। ସେ ସମସ୍ତିଙ୍କର ଆଣିଥିବ କ'ଣ, ସେଇଥିପାଇଁ ଏତେ ଲେଟ୍। ଏଇଟା କୋଳେ କନ୍ତର ଅଛି କ'ଣ? ଗାମୁଛା ନେଇକି ପଳେଇଥିଲା। କଢ଼ା ହେଉଛି ଇଏ, ତାରି ମୁଣ୍ଡରେ ନଦୀଦବ। ଖାଇନି। ହଁ, ରୋଡ଼ ଉପରକୁ ଯାଇଥିଲା ଗାମୁଛା ପକେଇକି ନା। ହଁ, କ'ଣ ଆଇଥିଲୁ? ଆଁ ଆଇଲେ।
Good.
କଣ?
Inverter, air conditioner.
କ'ଣଟା ଏଟା?
ଏଟା ଏସି।
ଏସି। ପଢୁନୁ? ଆଁ? ହେ ଘୋଷାନି।
ଆଉ କିଛି ନାହିଁ।
ବର୍ଷା ହେଲେ ଭଲ ନୁହଁ, ଜାଣିଛ ନା? ବର୍ଷା ହେଲେ ଭଲ। କ'ଣ ଫଟୋ ଫଟୋ ଉଠଉଛନ୍ତି?
ଆମର ଘରକୁ ଏସି ଆସିଗଲା। ଆଉ ସେ ଆଜି ଆସିଲେନି ଲଗେଇବାକୁ, କାଲି ଆସିବେ। ତାପରେ ଖିଆ ପିଆ କରିକି ଝିଅ ଶୋଇପଡ଼ିଲା। ଭାଇ ଆସିଲା, ତାକୁ ଖାଇବାକୁ ଦେଲି, ସେ ପଳେଇଲା। ସନ୍ଧ୍ୟା ଦେଇକି ବଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, କ'ଣ ଖାଉଛି। ବିସ୍କେଟ୍ ଖାଇବନି, ଏତେ ବଡ଼ ଝିଅ ଏଇରାକ ଖାଇବ। ଏଇଟା ଗୋଟେ ମାଳ ରଖିଛି। ଆଉ ଜରିରେ ଦେଖନ୍ତୁ, ବିଶ୍ୱାସ କରିବେ କି ନାହିଁ, ଆଉ ଅଛି। ଏଇ ଏତିକ ଅଛି। ଆଉ ଖାଇସାରିଲାଣି ଗୋଟେ, ଏଇଟା ଗୋଟେ ଅଧା କରିଛି। ଆଉ କ'ଣ ଅଛି ଜରିରେ? ଆଉ କ'ଣ ଖାଇବ ରଖିଛି, ଦେଖନ୍ତୁ। ଇଏ ଗୋଟେ ଖାଇବା ଜିନିଷ ତାର। ଏଇରାକ ହେଲା ଫେଭରେଟ୍ ଖାଇବା ଜିନିଷ। ଆଉ ଭାତ ଖାଇବନି, ଥରେ ଖାଇବ। ବିସ୍କେଟ୍ କି ମିଠା ମିଠି ଯାହା ଦେଲେ ଯାଚିବାକୁ ପଡ଼ିବ। ଯାଚିଲେ, ଗାଳି କଲେ କି ପାଟି କଲେ ଖାଇବ, ନହେଲେ ନାହିଁ। ଏଇରାକ ଖୁସିରେ ପୁରା ଚାଟି ଦେଉଛି। ଏଇଥିରୁ ଗୋଟେ ସଇଲାଣି, ସେଇଟା ଗୋଟେ ଖାଉଛି। ଆଉ ଇଏ ଏତିକ ଅଛି। ସତ ନା ମିଛ? ସତ ନା ମିଛ? ମିଛ କହନି, ସତ କହ। ସେଟା କିଏ କିଣିଛି? କିଏ କିଣିଛି? ତୁ କିଣିଛୁ ତି? କ'ଣ ପାଇଁ କିଣିଥିଲୁ? ଆଉ ବିସ୍କେଟ୍ ଖାଆନ୍ତିନି? ଯେତିକି ଦେବି ଖାଇବୁ? ବ୍ୟାକ୍ କ୍ୟାମେରା। ମୋର 2ଟା ବିସ୍କେଟ୍ ଖାଇଦେଲି, ନଡ଼ିଆ ଚବଉଛି। ଏତିକି ବିସ୍କୁଟ, ତିନିଟା ମିଠା ଆଣିଛି। ଦେଖ ସେ କେଇଟା ଖାଉଛି। ବସିକି ଖା, ବସିକି ଖା। ସବୁ ଖାଇଲେ ମୁଁ ଦେଖେଇବି। ଖା ଜଲ୍ଦି। ଦେଖନ୍ତୁ, ଚାରିଟା ବିସ୍କେଟ୍ ଦେଇଥିଲି, ତିନିଟା ମିଠା ଦେଇଥିଲି। ଗୋଟେ ମିଠା ଖାଇଛି, 2ଟା ବିସ୍କେଟ୍ ଖାଇଛି। ଆଉ ସେଇଟା ହଉ, ପାଞ୍ଚଟା ବିସ୍କେଟରୁ କେଇଟା ବିସ୍କେଟ୍ ଖାଇଲୁ? କେଇଟା ଖାଇଲୁ? ତିନିଟା ବିସ୍କେଟ୍ ଖାଇଲା, ମିଠା ଗୋଟିଏ ଖାଇଲା। ଆଉ 2ଟା ବିସ୍କେଟ୍, 2ଟା ମିଠା ଅଛି। ଆଉ ଏଇରାକ, ଏଇରା ପ୍ୟାକେଟ୍ ଉଡ଼ି ଯାଉଛି। ସେଇଟା ଖାଇଛୁ କି ନାଇଁ ପ୍ୟାକେଟଟା? ହଁ, କ'ଣ? ହଁ, ସେଇଟା କ'ଣ ଲାଭ ଖାଇଲେ? ହଁ, ତତେ କ'ଣ ଏଇଟା ଭଲ ଲାଗୁନି ନା କ'ଣ? ଏଇଟା ଭଲ ଲାଗୁନି? ବିସ୍କେଟ୍ ମିଠା ଭଲ ଲାଗୁନି? ଆଁ? ସାନ ଝିଅ ତାର ଟିଭି ଫିଲ୍ମ ଦେଖୁଛି ମୋ ବାପାଙ୍କ ସାଙ୍ଗରେ। ଟିଭି ଦେଖିବାକୁ ଚିଡ଼ା ବଇଛି। ଆଉ କ'ଣ ଆଜି ରୋଷେଇ ହବ ରାତିକି? ଆଁ, ହେଇ, ରାତିକି କ'ଣ ରୋଷେଇ ହବ? ପଖାଳ ଭାତ ଅଛି, ଖାଇଦବ। ଆଉ ମୁଁ ମୋ ରୁଟି କରି ଆମେ ବାପା ମୁଁ ଖାଇବୁ। ଆଉ ଆଁ ଆଁ? ନା, ମୁଁ ଆଜି ଅରୁଆ ଖାଉଛି। ଆଉ ଓଷା କାଲି ସୁଦଶା ବ୍ରତ। ହଁ, ମୁଁ ସେଇଥିପାଇଁ ଆଜି ଅରୁଆ ଖାଇଲି। କାହିଁ କରିବି ମାନେ? ତୁ ବାହା ହେଲେ ଜାଣିବୁ ସୁଦଶା ବ୍ରତ କାହିଁ କରନ୍ତି, ହେଲା? ଆଁ?
ସୁଦଶା ବ୍ରତ କରିବୁ ଗୋଟେ ଦିନ ଅରୁଆ।
ଆଁ, କହୁଛୁ ବହୁତ ବାଡ଼ଉଛୁ। ତତେ ମାରୁନି କାହିଁ କହିଲୁ? ସତରେ ତୁ କାନ୍ଦିବୁ ବୋଲି, ନହେଲେ ପିଟନ୍ତି ଧରିକି। ଛୁଆ ଦିନେ ଥରେ ମାରିଥିଲି, 3 ଘଣ୍ଟା ବସି ସେ ଜାଗାକୁ ଆଉଁସିକି କାନ୍ଦିଲୁ ବୋଲି ସେଇଥିପାଇଁ ମୋତେ ଦୟା ଲାଗୁଛି ସତରେ। ନହେଲେ ପିଟନ୍ତି ଧରିକି କଷିକି। ବାଡ଼େଇବି କିଏ ପୁଣି ବୁଝେଇବ, ପୁଣି କାନ୍ଦିବୁ, ସେଇଆକୁ ମନେ ପକେଇ ପକେଇ କାନ୍ଦିବୁ, ସେଥିପାଇଁ ବାଡ଼ଉନି। ମାନେ ଏମିତିଆ ମାଡ଼ ମାରନ୍ତି ଠିକ୍ ସାଇଜ ହେଇଯାଆନ୍ତୁ, ଜାଣିଲୁ? ହଁ, ତ କିଏ ପିଠିରେ ପଡ଼ିବ ମୁଁ ଦେଖିବି।
ଖୁସି ଲାଗୁଥିଲା ସରପ୍ରାଇଜଟା ଦେଖିକି, ଏସି ଗୋଟେ ଆଇଛି। ମୁଁ କହିଲି ଆଜି ଲଗେଇଦେବ ବୋଲି, ଦେଖିଲା ବେଳକୁ ଆଜି ଲଗେଇବନି, କାଲି ଆସିକି ଲଗେଇବ। ହଉ, ବର୍ଷା ଦିନ ତ ଥଣ୍ଡା ଲାଗୁଛି।
ନାଇଁ, ଗରମ ଲାଗୁଛି ମତେ, ଶୀତ ଲାଗୁଛି।
ଗରମ ଲାଗୁଛି? ହଁ ତ ବହୁତ।
ଭଗବାନ, କାଲି ବାବା ଭୂତ ଭଳିଆ ଉଠିକି ବସିଛନ୍ତି। ମୁଁ କହିଲି କିଏ ବଇଛି? ତାଙ୍କୁ ଦେଖି ମୁଁ ଡରିଗଲି ସତରେ। ସିଏ ମୁଁ ଏଇଠି ଶୋଇଛି ହେଲା, ମୁଁ ଶୋଇଛି, ମୁଁ ତ ଆସୁଛି, ଗୋଡ଼ ହାତ ଦିଟାକ ଏକାଥରେ ନଦଉଛି, ମୁଁ ଦିଟାକ ଏକାଥରେ ଛାଡ଼ି ଦଉଛି, ଯାଇକି ବାବା ଉପରେ ଲଦି ହଉଛି, ପୁଣି ତାଙ୍କ ଉପରେ ଘୁରି ଆସୁଛି, ଏପଟେ ଲଦି ହଉଛି, ଏମିତି ହଉଛି ସେ। ମୁଁ ସଡନ୍ ଦେଖିଲା ବେଳକୁ ବାବାଙ୍କୁ, ସେ ଆସିକି ଏଇଠି ଏଇଠି ବଇଛନ୍ତି। ମୁଁ ତାଙ୍କୁ ଦେଖି ଡରିକି ପୁଣି ଶୋଇପଡ଼ିଲି। ସେ ଯୋଉ ଭଳିଆ ବସୁଛନ୍ତି ଉଠିକି, ଅଧ ଭିତରେ ଉଠିକି ବସୁଛନ୍ତି, କି କଥା।
ଦେଖନ୍ତୁ ସାଙ୍ଗମାନେ, ବାପ ଉଠିକି ବସିଲେ ତାକୁ ଡର ଲାଗୁଛି।
ଆରେ ସିଏ ଭୂତ ଭଳିଆ ଉଠିକି ବସିଛନ୍ତି।
ହଁ, ସେ ସେମିତି ବସନ୍ତି, ଏମିତି ଗୋଡ଼ ନମ୍ବେଇକି ବସିଥିବେ। ମୁଁ ଚିଡ଼ି, ଗୋଡ଼ ଗୁରା କାହିଁ ନମ୍ବେଇଛ?
ତୋରି ଉପରେ ଗୋଡ଼ ଲମ୍ବେଇକି ବସିଲେ, ଲମ୍ବେଇକି।
ସେଇଠି ତଳକୁ।
ଖାଟରେ ବସିକି କେତେ ସମୟ ବସୁଛନ୍ତି, ଘୁମେଇକି ଘୁମେଇ ବସୁଛନ୍ତି। ଆଉ କଣ ଭୂତ ଭୂତ ଲାଗିଲା ଭଳିଆ ହଉଛନ୍ତି। ଜେଜେ ଯୋଉ ଲାଗିଥିଲେ ମନେ ଅଛି ନା? ତୁ ନଥିଲୁ, ଯାଇଥିଲି ମାଉସୀ ଘରକୁ, ସେ ଯୋଉ ହଉଥିଲେ, ମୁଁ କହିଲି, ମତେ କହିଲେ ପିଇସାକୁ କଲ୍ ଲଗା, ପିଇସାକୁ ଲଗା, କଲ୍ କଥା ହେବେ ସେ ଝାଡ଼ି। ପିଇସା କଲ୍ ଲଗେଇଥିଲି, ପିଇସା ସେ ଇଏ ପାଖକୁ ନେଇକି ଝାଡ଼ା ଝାଡ଼ି କଲାକୁ ପିଇସା କହିଲେ ଜେଜେ ଆସିଛି, ତାଙ୍କ କାନରେ ଗୋଟେ ଫୋନ୍ଟା ଦେ, ମୁଁ କହିବି, ସେ ଝାଡ଼ି ପଳେଇବେ। ମୁଁ ଏକାଥରେ ଛାଡ଼ି ଦେଇକି ପଳେଇଲି, ଆଉ ରହିଲିନି। ମୁମୁକୁ କହିଲି, ମୁଁ ଯା ବାବା କାନରେ ଦବୁ। ମୁଁ କହୁଛି ମୁଁ ଯିବିନି। ନନାକୁ ଡାକି ଡାକି ସେ ଶୁଣିଲାନି। ମୁଁ ହଉ ଚାଲ, ତମ ମିଶିକି ଯିବା, ଯାହା ହବ ଦେଖିବା। ଆଉ ଦିଟା ମିଶିକି ବସୁ ତାଙ୍କ ସାଇଡରେ। କାନରେ ବାବାଙ୍କର ଫୋନ୍ ଦେଲୁ, କହିଲା ସେ ଛାଡ଼ିଲେ। ଛାଡ଼ି ସାରିଲା ପରେ ବାବା ଯେମିତି ଅନଉଛନ୍ତି, ମୁଁ କହିଲି ଅନାନି, ଛାଡ଼ି ଦେଇକି ପଳେଇବି ସିଧା, ତମେ ମତେ ଡରଉଛ। ରହିଛ ଗୋଟେ ସାହସଟାକୁ ମତେ ଡରଉଛନ୍ତି।
ତାଙ୍କ ସୁଦଟା ସରିଥିଲା ତ।
ଚିକେନ ଖାଇ କରିକି ଖାଇଛନ୍ତି, ଚିକେନ ମଟନ କରିକି ଖାଇଛନ୍ତି।
ହଁ, ନାଇଁ, ଆଇଁଷ ଖାଇଛନ୍ତି ଯେ ତା ଦେହରେ ଟିକେ ସେ ଟିକେ ରହିବେ, କାହିଁକିନା ତା ସୁଦଟା ସେଇ 2 ଦିନେ ସରିଛି। ସୁଦକୁ ନା ବର୍ଷିକିଆକୁ?
ଏଇ।
ବର୍ଷିକିଆକୁ, ବର୍ଷିକିଆ, ସେଥିପାଇଁ।
ସୁଦକୁ ବି ଥରେ ଲାଗିଥିଲେ।
ହଁ, ସୁଦ ସଇଲା 4-5 ଦିନେ ସେମିତି ଟିକେ ଦୃଷ୍ଟି ପକେଇଥିଲେ। ତାପରେ ତାଙ୍କ ବର୍ଷିକିଆ ସଇଲା 2 ଦିନରେ ଦୃଷ୍ଟି ପକେଇଥିଲେ, ସେମିତି ବସିଲେ। ତାପରେ ଝଡ଼ାଝଡ଼ି କରିଦେଲାଠୁ ଟିକେ ଭଲ ହେଇଗଲା। ଆଉ ମୁଁ ନଥିଲି, ଆଉ ପିଲାର ଡରୁଥିଲେ। ରାତି 9:30ରେ ଖାଉଛନ୍ତି ଚିକେନ ପକୋଡ଼ା। ଆଉ ବାବା ଆସିନାହାନ୍ତି। ବାବା ଆସିଲେ ପୁଣି କ'ଣ ଆଣିବେ? କ'ଣ ଆଣିବେ? ଆଉ କ'ଣ ଖାଇବୁ?
ଆଉ କିଛି ଖାଇବିନି।
ଖାଇବୁନୁ? ଆଉ ଶୁଖୁଆ? କି ଶୁଖୁଆ ଖାଇବୁ?
ତୁ ମନା କଲୁ, ପୋଡ଼ିକି ଦବୁ ନା।
ନା, ମୁଁ ଦେବିନି। ତୁ କି ଶୁଖୁଆ ଖାଇବୁ? ତୁ କି ଶୁଖୁଆ ଖାଇବୁ? ୟାର ଶୁଖୁଆ ପସନ୍ଦ ନୁହଁ, ତାର ଶୁଖୁଆ ପସନ୍ଦ। ଆଉ ଖା ତ। ବାବା ଦେଖିବା କ'ଣ ଆଣିକି ଆଉଛନ୍ତି ଆଉ।
ବାବା ଯାହା ଖାଇବେ, ମୁଁ ସେଇଠୁ ଟିକେ ଖାଇବି, ସରିଲା, ହେଇଗଲା।
ସରିଗଲା, ହେଇଗଲା। ହଉ।
ସିଆଡ଼ୁ ତୁ ନ ଖାଇବୁ, ଖାଇଦେବି, ସରିଲା, ହେଇଗଲା। ଆଉ କ'ଣ ଖାଇବା?
ହଁ, ସବୁ ତ ଟିକେ ଖାଇଦେବୁ, ହେଇଯିବ ଆଉ। ତୁ ଆଉ କ'ଣ ଖାଇବୁ? ଏଁ, କିଛି ଖାଇବୁନୁ? ସେମିତି ଶୋଇବୁ? ହଉ।
ଅଜା କ'ଣ ଲଗେଇ ଖାଇଲେ?
ଅଜା ଖାଇଲେ ରୁଟି, ଭଜା, ମିଠା।
କି ଭଜା?
ଆଳୁ ଭାଜିଥିଲି। ଦେଖନ୍ତୁ, ଦି ଭଉଣୀ ଯାକ ଚିକେନ ପକୋଡ଼ା ଖାଉଛନ୍ତି ବସିକି। ଏଠି ଚାଟ୍ ବି ଥୁଆ ହେଇଛି। 10:30 ହେଲାଣି, ବେହେରା ବାବୁ ଆସିନାହାନ୍ତି। ବଇଛି, ତାଙ୍କୁ ଅପେକ୍ଷା କରିକି। ଦେଖନ୍ତୁ ଟାଇମଟା ଦେଖାଯାଉନି, 10:30। କେତେବେଳେ ଆସିବେ ଦେଖାଯାଉ। ଆସିଲେ ଖାଇବେ, ଶୋଇବେ। ଦେଖିବା କେତେବେଳେ ଆଉଛନ୍ତି ସାଙ୍ଗମାନେ। ବର୍ତ୍ତମାନ କିଏ ଅଟୋ ଚଲେଇବାକୁ ଯାଇଛନ୍ତି। ସମସ୍ତେ ଖାଇସାରିଲେଣି। ଗଲେ 12:30 ବାଜିଲାଣି। କ'ଣ ଖାଇକି ଆଇଲ?
ନାନ ଗୋଟେ ଅଣ୍ଡା ତରକାରୀ।
ନାନ ଅଣ୍ଡା ତଡ଼କା ଖାଇକି ଆଇଲ। ହଉ, ଶୋଇପଡ଼, ଲାଇଟ୍ ନିଭାଅ।
ତିନି ଥର ଫୋନ୍ କରୁଛନ୍ତି, ନିଦ ଭାଙ୍ଗୁନି। ଭିଡ଼ିଓଟା ଏଇଠି ରଖୁଛି। ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ ପ୍ରଭୁ।